ଦୟାଲ ହୋ ଦୟାଲ ହୋ ଦୟାଲ।
ଜୟଗୁରୁ, ପ୍ରଣାମ। ବନ୍ଧୁଗଣ, ଆମେ ସମସ୍ତେ ଚାହୁଁ ଯେ ଭଗବାନ ବା ଆମର ପରମଦୟାଲ ଶ୍ରୀଶ୍ରୀ ଠାକୁର ସବୁବେଳେ ଆମ ସହିତ ରୁହନ୍ତୁ, ସବୁବେଳେ ଆମ ହୃଦୟରେ ବାସ କରନ୍ତୁ। କିନ୍ତୁ ସଂସାରର ଜଞ୍ଜାଳ ଭିତରେ ଆମେ ଏତେ ବ୍ୟସ୍ତ ହୋଇପଡ଼ୁ ଯେ ତାଙ୍କୁ ଭୁଲିଯାଉ। ଆମେ ଚାହିଁଲେ ମଧ୍ୟ ସେ ସୁଯୋଗ ଦେଇପାରୁନୁ। କାହିଁକି? ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏପରି ୫ଟି ସୂତ୍ର ବିଷୟରେ, ଯାହାର ପାଳନରେ ଆପଣ ସର୍ବଦା ଠାକୁରଙ୍କୁ ସ୍ମରଣରେ ରଖିପାରିବେ ଏବଂ ମାନସିକ ଶାନ୍ତି ନିଶ୍ଚୟ ପାଇପାରିବେ। ହଁ ବନ୍ଧୁଗଣ, ଠାକୁରଙ୍କ ସେହି ଅମୀୟ ଅମୃତ କଥା ଶୁଣି ଜୀବନକୁ ଆହୁରି ସରସ ସୁନ୍ଦର କରିପାରିବେ। ସମୟ ମିଳିଲେ ସେଗୁଡ଼ିକୁ ଶୁଣନ୍ତୁ, ଭଲ ଲାଗିଲେ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେଇ ପ୍ରଥମ ସୂତ୍ରଟି କ'ଣ। ବନ୍ଧୁଗଣ, ତା ପୂର୍ବରୁ ଛୋଟିଆ ଭାବଭକ୍ତିର କଥାଟିଏ କହୁଛି, ମନ ଦେଇ ଶୁଣନ୍ତୁ। ଥରେ ଜଣେ ଭକ୍ତ ଠାକୁରଙ୍କୁ ପଚାରିଲେ, ପ୍ରଭୁ, ମୁଁ ତ ସବୁବେଳେ କାମରେ ବ୍ୟସ୍ତ ରହୁଛି, ଆପଣଙ୍କୁ କେମିତି ମନେ ରଖିବି? ଶ୍ରୀଶ୍ରୀ ଠାକୁର ହସିଲେ ଏବଂ କହିଲେ, ଦେଖ, ଜଣେ ମା ଯେତେବେଳେ ଘରର ସବୁ କାମ କରେ, ରୋଷେଇ କରେ, ବାସନ ମାଜେ, ଘର ଓଳାଏ, ହେଲେ ତାର ମନଟା କୋଉଠି ରହେ ଜାଣୁ? ତାର ମନ କିନ୍ତୁ ପାଖ କୋଠରୀରେ ଶୋଇଥିବା ଛୋଟ ଛୁଆଟି ପାଖରେ ଥାଏ। ଛୁଆଟି ସାମାନ୍ୟ କାନ୍ଦିଲେ ମା ଆଗେ ଜାଣି ପକାଏ, ଆଉ ସବୁ କାମ ଦାମ ଛାଡ଼ି ଦୌଡ଼ି ଆସେ। ଠିକ୍ ସେମିତି ତୁମେ ଦୁନିଆର ସବୁ କାମ କର, କିନ୍ତୁ ତୁମର ଭାବ ଏବଂ ଭକ୍ତିର କେନ୍ଦ୍ରବିନ୍ଦୁ ମୋତେ ଧରି ରଖ। ବନ୍ଧୁଗଣ, ଏଇ ଛୋଟ କଥାଟି ଆମକୁ ଶିଖାଏ ଯେ ଭକ୍ତି ପାଇଁ କାମ ଛାଡ଼ିବା ଦରକାର ନାହିଁ, ବରଂ କାମ ଭିତରେ ହିଁ ତାଙ୍କୁ ଖୋଜିବା ଦରକାର। ଶ୍ରୀଶ୍ରୀ ଠାକୁର ଗୀତିବାଣୀରେ କହୁଛନ୍ତି, ଇଷ୍ଟ ପଦେ ଟାଣ ନହେଲେ ଜପ କରିବୁ ବାକି, ଜନମ ସାରା କଲେ ବି ଜପ ଲାଭ ହେବ ଫାଙ୍କି। ହଁ ବନ୍ଧୁଗଣ, ତେବେ ଚାଲନ୍ତୁ ଜାଣିନେବା ସେଇ ପ୍ରଥମ ସୂତ୍ରଟି କ'ଣ। ସେଇ ସୂତ୍ରଟି ହେଉଛି ପ୍ରାତଃ ସ୍ମରଣ ଓ ସଂକଳ୍ପ ନେବା। ମନେ ରଖନ୍ତୁ, ଶଯ୍ୟା ତ୍ୟାଗ କରିବା ମାତ୍ରେ ପ୍ରଥମେ ଠାକୁରଙ୍କୁ ପ୍ରଣାମ କରି ଦିନଟିକୁ ତାଙ୍କ ଶ୍ରୀଚରଣରେ ସମର୍ପଣ କରିବା। କୁହନ୍ତୁ, ପ୍ରଭୁ ମୁଁ ତୁମର, ମୋର ଚଲା ବୁଲା ଖାଇବା ଶୋଇବା ସବୁ କିଛି ତୁମର। ସେତେବେଳେ ଦେଖିବେ ସାରା ଦିନର ଯେତେ ଅସୁବିଧା, ଖାଇବା ପିଇବା, ବସିବା ଉଠିବା, ଡେରିରେ ନିଦରୁ ଉଠିବା, କାମରେ ମନ ନ ଲାଗିବା, ଏହି ସବୁ ବିଘ୍ନ ଦୂର ହୋଇ ଜୀବନଟା ଗୋଟେ ଛନ୍ଦରେ ଚାଲି ଆସିବ, ଗୋଟେ ନୂଆ ପରିବର୍ତ୍ତନ ନେଇ ଆସିବ। ତୁମ ପାଖରୁ ସବୁ ନେଗେଟିଭିଟି ଦୂର ହୋଇ ପଜିଟିଭ ବାତାବରଣ ସୃଷ୍ଟି ହେବ। ଆଉ ତୁମେ ଦେଖିବ, ଅନୁଭବ ବି କରିବ କି କାଲି ଯେଉଁ ସବୁ କାମ କରିବାକୁ ଚିଡ଼ଚିଡ଼ା ଲାଗୁଥିଲା, ଆଜି କେତେ ଖୁସି ଲାଗୁଛି, କେତେ ସୁକୁନ ମେହସୁସ ହେଉଛି। ହଁ ବନ୍ଧୁଗଣ, ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଏ ନାମ ଯେ ଗାଏ ସେ ତରିଯାଏ, କାଳର କ୍ଲେଶ ସବୁ ନାଶ ହୁଏ, ସୁଖ ପାଏ, ସବୁ ଦୁଃଖ ଦୂର ହୁଏ, ଯେ ଜାଣେ ସେ ପାର ହୁଏ। ହଁ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା ଦ୍ୱିତୀୟ ସୂତ୍ରଟି କ'ଣ। ଏଇ ସୂତ୍ରଟି ହେଉଛି ନାମ ଜପର ଅଭ୍ୟାସ କରିବା। ଏଇ ଜିନିଷଟା ବା କେତେବେଳେ କରିବା? ସବୁବେଳେ ଏତେ କାମ ଯେ ଟିକିଏ ବି ସମୟ ନାହିଁ। ଶ୍ରୀଶ୍ରୀ ଠାକୁର କହୁଛନ୍ତି, କାମ କରୁଥିବା ସମୟରେ ବା ଚାଲୁଥିବା ସମୟରେ ମନେ ମନେ ନାମ ଜପ କରନ୍ତୁ। ଏହା ମନକୁ ବିଚଳିତ ହେବାକୁ ଦିଏ ନାହିଁ। ଥରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଜାଣିଛୁ, ମୋର ବି ଅନେକ ସମୟରେ ନାମ କରିବାକୁ ଇଚ୍ଛା ହୁଏ ନା, କିନ୍ତୁ ଠିକ୍ ସମୟରେ ମୋତେ କିଏ ଯେପରି ଉଠାଇ ଦିଏ, ସେଇଟା ଅଭ୍ୟାସ କରି ନେବାକୁ ହୁଏ। ଚଲାବୁଲାରେ ଜପ କରୁ? ଅନ୍ୟ ଜଣେ କହୁଛନ୍ତି, ଆଜ୍ଞା ନା, ଜପ କରେ ନା। ପୂଜ୍ୟପାଦ ବଡ଼ଦା କହୁଛନ୍ତି, କାହିଁକି କରୁନା? ଶ୍ରୀଶ୍ରୀ ଠାକୁର ଯେ କହିଛନ୍ତି, ଉଷା ନିଶାରେ ମନ୍ତ୍ର ସାଧନ, ଚଲା ବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ, ମୂର୍ତ୍ତ କରିବା ହିଁ ତପ। ତାହେଲେ କାହିଁକି କରୁନାହୁଁ? ଶୁଣ, ଚଲା ବୁଲାରେ ଜପ କରିବାକୁ ଚେଷ୍ଟା କରିବୁ। ଧର ତୁ ଜପ କରୁଛୁ, ଏଇ ସମୟରେ ଜଣେ ଚିହ୍ନା ଲୋକ ସଙ୍ଗେ ଦେଖା ହୋଇଗଲା। ତା ସଙ୍ଗେ କଥାବାର୍ତ୍ତା କରୁ କରୁ ଏ ଜପ କରିବାର କଥା ଭୁଲିଗଲୁ। ଠିକ୍ ଅଛି, ହୁଏତ ବେଶ କିଛି କ୍ଷଣ ପରେ ମନେ ହେଲା, ଆରେ ମୁଁ ଜପ କରୁନାହିଁ ତ। ପୁଣି ଆରମ୍ଭ କରିଲି। ପରେ ହୁଏତ ବାଥରୁମକୁ ଗଲି, ପୁଣି ଜପ ଭୁଲିଗଲି। ପୁଣି ଏକ ସମୟରେ ଜପ କଥା ମନେ ପଡ଼ିଲା, ପୁଣି ଆରମ୍ଭ କରିଲି। ଏହିପରି କିଛି ଦିନ ଅଭ୍ୟାସ କରି କରି ଦେଖିବୁ, ତୁମର ଶରୀର ଭିତରେ ଯେପରି ଅନ୍ୟ କେହି ଜଣେ ବସି ନାମ କରୁଛି। ସେତେବେଳେ ଉଠିବା, ବସିବା, ଚଲା ବୁଲା, ଖାଇବା ପିଇବା, ଶୋଇବା ସବୁ ସମୟରେ କ୍ରମାଗତ ନାମ ଚାଲିଛି। ତୁ ଚେଷ୍ଟା କରିବି, ସେ ନାମ ଆଉ ଅଟକାଇ ପାରିବୁ ନାହିଁ। ତୁ ପେଣ୍ଡୁଲମ ବାଲା ଘଡ଼ି ଦେଖିଛୁ? ଥରେ ହଲେଇ ଦେଲେ କ୍ରମାଗତ ତାହା ହଲିଥାଏ। ସେଇଭଳି ଆଉ କ'ଣ ନାମର ବିଶାଳ ଶକ୍ତି, ସେଇ ଶକ୍ତି ବଳରେ ଅସାଧ୍ୟ ସାଧନ କରି ହୁଏ। ହଁ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା ତୃତୀୟ ସୂତ୍ରଟି କ'ଣ। ଏଇ ସୂତ୍ରଟି ହେଉଛି, ସବୁ କାମରେ ତାଙ୍କୁ ସାଥୀ କରି ଚାଲନ୍ତୁ। ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ଜଣାନ୍ତୁ, ତାଙ୍କୁ ମନେ ପକାନ୍ତୁ, ଭାବନ୍ତୁ ଯେ ସେ ଆପଣଙ୍କ ସାଥିରେ ଅଛନ୍ତି ଓ ସେହି କାମଟି ସେ ନିଜେ କରୁଛନ୍ତି। ଯେପରି ଅନୁଭବ ହେବ, ମୁଁ ଆଉ ତୁମେ, ଆମ ମଝିରେ ଆଉ କେହି ନାହାନ୍ତି। ମୁଁ ମୋର ଏକାନ୍ତ ବ୍ୟକ୍ତିଗତ ସ୍ଥାନରେ ଅସତର୍କ ମୁହୂର୍ତ୍ତରେ କୌଣସି କିଛି ଭୁଲ କରିଲେ କିଏ ଆସି ଯେପରି ମୋର ଚେତନା ଜାଗ୍ରତ କରିବେ, ସେଇ ଠାକୁର। ମନେ ରଖିବା, ସେଇ ବ୍ୟକ୍ତିଗତ ଅସତର୍କ ମୁହୂର୍ତ୍ତରେ ବି ମୁଁ ତୁମର କି ନା, ନିଃସନ୍ଦେହ ମୋର ଭଲ ପାଇବାର ପରିଚୟ କିନ୍ତୁ ସେଇଠାରେ ହିଁ ମିଳିବ। ଆମର ପ୍ରତ୍ୟେକ ଆଦତରେ ସେଇ ଇଚ୍ଛାଟା ଠାକୁରଙ୍କର କି ନା, ସେଇଟା ବିଚାର କରି ଠିକ୍ ବୁଝିବାକୁ ହେବ। ଆଉ ଯଦି ଏତିକି ହୋଇନାହିଁ, ସବୁଟା ହିଁ ବିଷମୟ। ବୁଝିବାକୁ ହେବ, ମୁଁ ଠାକୁରଙ୍କର ବି ହୋଇପାରିନି, ଏପର୍ଯ୍ୟନ୍ତ ଭଲ ପାଇ ହିଁ ପାରିନି। ଯେଉଁଠି ଏତିକି ହୋଇନି, କେମିତି ସାଥିରେ ଧରି ଚାଲିବା କୁହନ୍ତୁ? ଅନେକ କୁହନ୍ତି, ଠାକୁର ମୋ ଭିତରେ ଜୀବନ୍ତ ଜାଗ୍ରତ ଅଛନ୍ତି। ତାର ମାନେ କ'ଣ ଏତେ ସାଧାରଣ କଥା? ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ହଁ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା ଚତୁର୍ଥ ସୂତ୍ରଟି କ'ଣ। ଏହି ସୂତ୍ରଟି ହେଉଛି ସତସଙ୍ଗ ଓ ପଠନ କରିବା। ଦିନକୁ ଅନ୍ତତଃ 10ରୁ 15 ମିନିଟ୍ ଠାକୁରଙ୍କ ବାଣୀ ପାଠ କରିବା ବା ଅମୃତ ଗ୍ରନ୍ଥକୁ ପାଠ କରିବା। ଏହି କର୍ମମୟ ଜୀବନରେ ଯେତେ ପାର ସତସଙ୍ଗରେ ଯୋଗ ଦେଇ ନିଜକୁ, ନିଜ ଜୀବନକୁ ସଫଳ କରିବା, ଧନ୍ୟ କରିବା। ତାଙ୍କର ପ୍ରିୟ ମଣିଷ ହେବାକୁ ଟିକିଏ ଚେଷ୍ଟା କରିବା। ତାଙ୍କର ପ୍ରିୟ ଯାଜନକୁ ଶୁଣିବା। ଦେଖନ୍ତୁ ଆଉ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ବହୁତ କିଛି ଶିଖିବାକୁ ମିଳେ ଯେ ଶ୍ରୀଶ୍ରୀ ଠାକୁରଙ୍କୁ ନେଇ ଚାଲିବାଟା କି ପ୍ରକାର ଆମମାନଙ୍କର। କାରଣ ମାନସିକ ସ୍ତରରେ ଆପଣଙ୍କର ସୁସ୍ଥତା ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଶାରୀରିକ ସ୍ତରରେ। कभी कभी दिल हल्का भी किया करे। ଜରୁରୀ ନାହିଁ କି ଖାଲି କାମ, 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 ଆଉ ଶେଷରେ ଡିପ୍ରେସନରେ ପଡ଼ି ଶରୀରକୁ ଅନେକ କ୍ଷତି ପହଞ୍ଚାଉଛେ, ରୋଗଗ୍ରସ୍ତରେ ପଡ଼ୁଛେ। ଶ୍ରୀଶ୍ରୀ ଠାକୁର ବାରମ୍ବାର କହୁଛନ୍ତି, ମାନସିକ ଓ ଶାରୀରିକ ଉଭୟ ସ୍ତରରେ ସୁସ୍ଥ ରହିବା ହିଁ ସଦାଚାର ପାଳନ କରିବା, ଏଇଟା ହିଁ ଠିକ୍। ଅନେକ ସମୟରେ ଦେଖାଯାଏ ମଣିଷ କାମ କରି କରି ଥକି ପଡ଼େ, ନିରାଶା ଅଭିଳାଷା ଭିତର ଦେଇ ନିଜକୁ ଦୁର୍ବଳ ମନେ କରେ। ମଣିଷ ତାର ଶେଷ ଜୀବନରେ ବସି ଚିନ୍ତା କରେ, କାଶ ମେ ବି ସମୟ ପୂର୍ବରୁ ନିୟତ କର୍ମୀ ହେବାକୁ ଚେଷ୍ଟା କରିଥାନ୍ତି। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ନିଷ୍ଠାବିହୀନ ସୁଖ ଯଦି ହୁଏ ଆଣିଥାଏ ବିପର୍ଯ୍ୟୟ, ତୃପ୍ତି ଭରା ପ୍ରୀତି ଦୀପ୍ତି ଆଣିଥାଏ ଶୁଭର ଜୟ। ବାଣୀ ସଂଖ୍ୟା 39, ଅନୁଶ୍ରୁତି ସପ୍ତମ ଖଣ୍ଡ ବିଧିକୁ ନେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ହଁ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା ସେଇ ପଞ୍ଚମ ସୂତ୍ରଟି କ'ଣ। ଏଇ ଶେଷ ସୂତ୍ରଟି ହେଉଛି ଶୋଇବା ପୂର୍ବରୁ ଆତ୍ମସମୀକ୍ଷା କରିବା। ଦିନ ସାରା ଆପଣ କ'ଣ କ'ଣ କାମ କଲେ ତାହା ଶୋଇବା ପୂର୍ବରୁ ଠାକୁରଙ୍କୁ ଜଣାଇ କ୍ଷମା ପ୍ରାର୍ଥନା ମାଗନ୍ତୁ। କିନ୍ତୁ ବନ୍ଧୁଗଣ, କେବଳ ଭାବିବା ଏବଂ କହିବା ମଧ୍ୟରେ ହିଁ ଯଦି ପୁରା ବ୍ୟାପାରଟା ସୀମିତ ରହୁଥାନ୍ତା, ତାହେଲେ ତ ଠାକୁର ଗୋଟିଏ ଜାଗାରେ ବସି କେବଳ ଭାବିଲେ ହିଁ ସମସ୍ତ ଦୁନିଆର ସବୁ କଲ୍ୟାଣ ହୋଇଯାଇଥାନ୍ତା। ସିଏ ତ ସର୍ବଶକ୍ତିମାନ ପୁରୁଷୋତ୍ତମ, ସିଏ କ'ଣ ସେଇଟା କରିପାରି ନଥାନ୍ତେ? ତାହେଲେ ଭାବିବା କରିବା ଜରୁରୀ ଜିନିଷ ଅଟେ କି ନାହିଁ ଚିନ୍ତା କରି ଦେଖନ୍ତୁ। କିନ୍ତୁ ପ୍ରତ୍ୟେକ ଜିନିଷଟା ହେଲା ପାଇବା ପଛରେ ମୂଳ ବ୍ୟାପାରଟା କରିବା। ବାସ୍ତବ କର୍ମ ଉପରେ ପ୍ରାପ୍ତି ନିର୍ଭରଶୀଳ। କରିବା ପରେ ହୋଇ ଉଠିବା ଏବଂ ଶେଷରେ ପାଇବା। ଆମମାନଙ୍କର ନିଜର ଚିନ୍ତା, ବାକ୍ୟ ଏବଂ କର୍ମର ଯଦି ସୁବିନ୍ୟାସ, ସୁସାମଞ୍ଜସ୍ୟ ନ ହୁଏ, ତାହେଲେ ବୁଝିବାକୁ ହେବ ଆମମାନଙ୍କର ନିଜର ଜୀବନ ହିଁ ଏବେ ବି ସଂହତ ହୋଇ ଉଠିନି। ଆଉ ସେଇ ଅସଂହତ ମୋର କଥା କିଏ ବା ଗ୍ରହଣ କରିବ? କାହା ସହିତ ହିଁ ବା ମୁଁ ମିଳିତ ହୋଇପାରିବି? କାରଣ ମୁଁ ତ ନିଜ ସହିତ ହିଁ ମିଳିତ ନୁହେଁ। ହଁ ବନ୍ଧୁଗଣ, ଦେଖାଯାଏ ଆମେମାନେ ଅଧିକାଂଶ ହିଁ ଆମମାନଙ୍କର ବାହ୍ୟିକ ଚାଲିଚଳନ ନେଇ ହିଁ ବେଶୀ ମଗ୍ନ ଥାଉ। ଯାହା ଦେଖୁ କେମିତି ଲୋକେ ଆମମାନଙ୍କର ସ୍ତୁତି ପ୍ରଶଂସା କରିବେ, ଆମମାନଙ୍କୁ ବାହା ବାହା କରିବେ, ଯେଉଁଥିରେ ଆମମାନଙ୍କର ମାନ ପ୍ରତିଷ୍ଠା ବଢ଼ିବ। କିନ୍ତୁ ଆମମାନଙ୍କର ଯାହା ପ୍ରକୃତ କରଣୀୟ, ଏଇସବୁ ନିନ୍ଦା, ସ୍ତୁତି, ଅର୍ଥ, ମାନ, ଯଶ ସବୁକିଛିର ଉର୍ଦ୍ଧ୍ୱରେ ଆମମାନଙ୍କର ଯେଉଁ ଚରିତ୍ର ସମ୍ପଦଟା, ତାକୁ କେମିତି ମଜବୁତ କରିବା, ଆଉ ସେଥିପାଇଁ କରଣୀୟ ଯାହା ଯାହା, ତାହା ହେଲା ମୁଖ୍ୟ ଯୋଜନା। ଉତ୍ତମ ଆଲୋଚନା ଶୁଣି ଖୁବ୍ ଚମତ୍କୃତ ହେଲି। ତାପରେ ପୁଣି ଲଘୁ ଚଳନରେ ଆଳସ୍ୟ ଭରି ସରୀସୃପ ପରି ଗତିରେ ଧୀରେ ଧୀରେ ଚାଲିବାକୁ ଲାଗିଲି। ତାହେଲେ ଠାକୁର ଯେପରି ହୋଇ ଉଠିବାକୁ କହିଛନ୍ତି ଆମମାନଙ୍କୁ, ତାହା ହେବ ହିଁ ନାହିଁ। ହୋଇ ଉଠିବାର କୌଣସି ଶେଷ ନାହିଁ। ଚାଲିବା ଆମମାନଙ୍କର ଅନନ୍ତ, କିନ୍ତୁ ଯେଉଁ ଗତିରେ ଚାଲି ଆମମାନଙ୍କୁ ତାହା ଅର୍ଜନ କରିବାକୁ ହେବ, ସେଥିପାଇଁ ଯେଉଁ ଅଧ୍ୟବସାୟ ପ୍ରୟୋଜନ, ସେଇ ବିଷୟରେ ହିଁ ନିଜକୁ ପ୍ରଶ୍ନ କରିବାର ଅଛି। ଆମମାନଙ୍କର ଚାଲିବା କିନ୍ତୁ ମୂଳତଃ ଆନ୍ତରିକ। ଆନ୍ତରିକ ଚଲା ଯଦି ମୋର ସୁବିନ୍ୟସ୍ତ ନ ହୁଏ, କେବଳ ଏହି ବାହ୍ୟିକ ଆଡ଼ମ୍ବର ଦେଇ ଠାକୁରଙ୍କ ଇପ୍ସିତ ପ୍ରାପ୍ତି ଆମମାନଙ୍କର ସମ୍ଭବ ହେବ କି ନା, ତା ବି ଆଜିର ବିଚାର୍ଯ୍ୟ, ଆଜିର ଚିନ୍ତାର ବିଷୟ। ଶେଷରେ ଏତିକି କହିବି ବନ୍ଧୁଗଣ, ଯଦି ଆପଣ ଏହି ୫ଟି ସୂତ୍ର ନିଜ ଜୀବନରେ ପ୍ରୟୋଗ କରନ୍ତି, ତେବେ ମାନସିକ ଶାନ୍ତି ତ ନିଶ୍ଚୟ ଆସିବ ହିଁ ଆସିବ। ଆମର ଚତୁର୍ଦିଗ ବି ମଙ୍ଗଳମୟ ହୋଇ ଉଠିବ। ଆମକୁ ଖୁସି କରିବା ପାଇଁ ସେଇ ପ୍ରକୃତିର ବରଦାନ ସ୍ୱରୂପ ସମସ୍ତ ଶକ୍ତି ଏକତ୍ରିତ ହୋଇ ଉଠିବ। ଲାଗିବ ଯେମିତି ମୋ ସାଥିରେ ଠାକୁର ନିଜେ ଅଛନ୍ତି, ଛାଇ ପରି ଚାଲିଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ, ଆଗକୁ ଠାକୁରଙ୍କ ଏମିତି ଅମୃତ କଥା ଶୁଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓରେ ଏଇଠି ରହୁଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।